ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରାଇରଙ୍ଗପୁର ହାଟର ଚାନା ଦୋକାନକୁ ପହଞ୍ଚି ଯାଇଛୁ। ଏ ଭାଇ ଆମକୁ ଚାନା ତିଆରି କରିଦେଉଛନ୍ତି। ତ ଖାଇକି ଦେଖିବା ରାଇରଙ୍ଗପୁର ହାଟର ଚାନା କେମିତି ଲାଗୁଛି। ତ ଦେଖନ୍ତୁ, ଏବେ ଆମେ ଖାଇବୁ। ମାନେ ଦେଖିପାରୁଥିବେ, ଏବେ ଆମେ ଆସିଛୁ ଚାନା ଦୋକାନକୁ। ନଣନ୍ଦ ଭାଉଜ ମିଶିକି ଚାନା ଖାଉଛୁ। ରାଇରଙ୍ଗପୁର ହାଟର ଚାନା କେମିତି ଲାଗୁଛି? ଚାନା ବହୁତ ଟେଷ୍ଟି। ମୁଁ ବି ଦେଖେ, ଖାଇକି ଦେଖ କେମିତି ଲାଗୁଛି ଚାନା। ଦେଖ, ପୁରା ଟେଷ୍ଟି ହେଇଛି ରାଇରଙ୍ଗପୁର ହାଟର ଚାନା। ଏଇ ଦେଖିପାରୁଥିବେ, ଚାନା ଭାଇ ବିକୁଛନ୍ତି ଚାନା। ଦେଖାଯାଉଥିବ ଚାନା ସବୁ ବହୁତ ଟେଷ୍ଟି ହେଇଛି ରାଇରଙ୍ଗପୁର ହାଟର ଚାନା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ତ ଆଜି ଆମେ ବାହାରିଛୁ ହାଟ, ରାଇରଙ୍ଗପୁର ହାଟ। ତ ଏବେ ଆମେ ମୋ ନଣନ୍ଦ ସାଙ୍ଗରେ ହାଟକୁ ଯିବା। ତ ତାକୁ ଅପେକ୍ଷା କରିଛୁ ଏଇ ରାସ୍ତାରେ, ସେ ଆସୁଥିବ, ତା ସାଙ୍ଗରେ ଆମେ ହାଟକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ନଣନ୍ଦ ପହଞ୍ଚିଗଲା। ମୋ ନଣନ୍ଦ ସାଙ୍ଗରେ ଏବେ ହାଟ ଯାଉଛି। ତ ଆଉ ଟିକେ ଡେରି ହେଇଥାନ୍ତେ କଡ଼ି ବି ଲାଗିଯାଇଥାନ୍ତେ ନଣନ୍ଦ ଭାଉଜ। ଚାଲନ୍ତୁ ଯିବା ଆମେ ହାଟକୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ରାଇରଙ୍ଗପୁରର ମହୁଲିଆ ଗ୍ରାମର ରାଷ୍ଟ୍ରପତିଙ୍କ ଘର। ତ ଦେଖନ୍ତୁ, ଏଇ ସାଇଡ଼ରେ ଯେଉଁ ଗ୍ରୀନ୍ ଅଛି ଆଉ ମଝି ସାମ୍ନାରେ ୟେଲୋ କଲର୍ ଯେଉଁ କଲର୍ ମାରା ହେଇଛି, ଏଇ ଘର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଘର। ତ ତାଙ୍କ ଘରରୁ ପୁରା ହାଟର ଦୃଶ୍ୟ ଦେଖାଯାଏ। ତାଙ୍କ ଘରରୁ ପୁରା ପାଖ ଅଛି ହାଟ। ତ ଦେଖନ୍ତୁ, ଏଇ ଦେଖାଗଲାଣି ଗାଡ଼ି ସବୁ କେମିତି ସାଇଡ଼୍ ସାଇଡ଼୍ ରଖାହେଇଛି। ହାଟ ଯେଉଁମାନେ ଆସିଥିବେ ତାଙ୍କ ଗାଡ଼ି ସବୁ ରଖାହେଇଛି ସାଇଡ଼୍ ସାଇଡ଼୍ରେ। ଯେଉଁ ଭାଇମାନେ, ଭଉଣୀମାନେ, ମା ମଉସାମାନେ ସବୁ ଯେଉଁ ଆସିଛନ୍ତି ହାଟକୁ ସାମାନ ନେଇକି, ତାଙ୍କ ଗାଡ଼ି ସବୁ ରଖାହେଇଛି ସାଇଡ଼୍ରେ ସାଇଡ଼୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଡ଼ି ସବୁ ସାଇଡ଼୍। ଏବେ ଆମେ ହାଟକୁ ପହଞ୍ଚି ଗଲୁଣି। ଦେଖିପାରୁଥିବେ ହାଟ କେତେ ଭିଡ଼ ହେଇଛି। ଏବେ ଆମେ ହାଟ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ହାଟ ବନ୍ଧକୁ ଆସିଛୁ। ଦେଖନ୍ତୁ, ହାଟ ବନ୍ଧ, ଏଇ ହାଟ ପାଖରେ ହାଟ ବନ୍ଧ ଅଛି।
ତ ଦେଖିପାରୁଥିବେ, ହାଟ ବନ୍ଧ ପାଖରେ ପୁରା ସବୁପଟେ ଗାଡ଼ି ରଖା ହେଇଛି। ଏ ଦେଖନ୍ତୁ ହାଟ ବନ୍ଧ। ଏଠି ବୋଟିଂ ପାଇଁ ବି ସୁବିଧା ଅଛି। ସନ୍ଧ୍ୟାବେଳେ ବୋଟିଂ କରନ୍ତି, ହେଲେ ସକାଳୁ ହିଁ ଓପନିଂ ହେଇଥାଏ ବୋଟିଂ କରିବା ପାଇଁ 10ଟାରୁ 5ଟା। ତ ଦେଖନ୍ତୁ, ହାଟ ପାଖରେ, ହାଟ ଲାଗିକି ହିଁ ହାଟ, ତ ସେଠି ବୋଟିଂ କରାହୁଏ। କ'ଣ ଆମେ ବି ବୋଟିଂ କରିବା ନା ଯିବା? ତ ଆମେ ବି ଆଉ ଅଲଗା ଦିନ ବସିବା। ଆଜି ତ ହାଟ ଆସିଛୁ। ତ ହାଟରେ କ'ଣ କ'ଣ ସବୁ ରାଇରଙ୍ଗପୁର ହାଟରେ ମିଳେ ଦେଖିବା। ସବୁ ହାଟରେ ଦେଖେଇବି କ'ଣ କ'ଣ ସବୁ ହାଟରେ ମିଳୁଛି। ତ ଏବେ ଆମେ ହାଟ ଭିତରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ପୁରା ଜାଲ ବିକ୍ରି ଚାଲିଛି। କେତେ ସୁନ୍ଦର ସୁନ୍ଦର ମାଛ ଧରିବା ପାଇଁ ଜାଲ ସବୁ ବିକ୍ରି ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ମାଛ ହାଟକୁ ପ୍ରଥମ ପଶିଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ସବୁ ରଖାହେଇଛି। ଏଇ ଦେଖନ୍ତୁ, ମାଛ ପୁରା ଫ୍ରେଶ୍ ବନ୍ଧରୁ ମାଛ ଧରିକି ଆଣିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ମାଛ। 200 ଟଙ୍କା କେଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାଇରଙ୍ଗପୁର ହାଟରେ ମାଛ 200 ଟଙ୍କା କେଜି ଆଉ ପୁରା ବନ୍ଧରୁ ଫ୍ରେଶ୍ ମାଛ ସବୁ ଆସିଛି। ତ ଦେଖିପାରୁଥିବେ ଆପଣମାନେ, ରାଇରଙ୍ଗପୁର ହାଟରେ କେତେ ସୁନ୍ଦର ଭାବରେ ସବୁ ଡ୍ରେସ୍ ସବୁ ଆସିଛି ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଟାଙ୍ଗା ହେଇଛି। ତ ଦେଖନ୍ତୁ, ଆଉ ଆପଣମାନେ ବି ହାଟକୁ ଆସନ୍ତୁ, ରାଇରଙ୍ଗପୁର ହାଟକୁ, ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ଆସିଛି। ଏଇ ଦେଖନ୍ତୁ, ଏପଟେ ସବୁ ଆସିଛି ଡ୍ରେସ୍। ଆଉ ଆହୁରି ବି ଦେଖିବା ଭିତରକୁ କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ, ହାଟରେ କେତେ ସୁନ୍ଦର ସୁନ୍ଦର ମାଟିରେ ତିଆରି ହେଇଥିବା ଜିନିଷ ସବୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଟି ତିଆରି ଜିନିଷ। ଆଉ ହାଟରେ ଦେଖନ୍ତୁ ମିଳିବ, ଏ ରାଇରଙ୍ଗପୁର ହାଟରେ ମାଟି ଜିନିଷ ତିଆରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆଳୁ ରଖା ହେଇଛି। ତ ଆଗକୁ ଆହୁରି କ'ଣ କ'ଣ ସବୁ ଅଛି ହାଟରେ ମୁଁ ଦେଖାଉଛି। ଏପଟେ ଦେଖନ୍ତୁ ପନିପରିବା ଅଛି, ଆଉ ଏପଟେ ପିଆଜ ରସୁଣ ସବୁ ଅଛି। ଆଉ ଆଗକୁ ଆହୁରି କ'ଣ ଅଛି ଦେଖେଇବି। ଦେଖନ୍ତୁ, ଏପଟେ ତ ରହିଲା ପିଆଜ ରସୁଣ ପନିପରିବା ସବୁ ରହିଛି। ଆଉ ଆହୁରି ଆଗକୁ ଦେଖେଇବି ସେପଟେ କ'ଣ କ'ଣ ସବୁ ଦୋକାନ ସବୁ ହାଟରେ ବସିଛି। ତ ଚାଲନ୍ତୁ ଯିବା ଆହୁରି ଭିତରକୁ, ହାଟ ଭିତରକୁ ପଶିବା। ଏ ଭାଇମାନେ କେତେ ସବୁ ଜିନିଷ ଆଣିଛନ୍ତି ବିକିବା ପାଇଁ। ତ ଭାଇ, ଏଗୁଡ଼ା ରେଟ୍ କେତେ ଏଗୁଡ଼ା, ଏଇ ଦା ଗୁଡ଼ା?
ଦରକାର ହଉଥିବା ଖଣ୍ଡେ ଖଣ୍ଡେ ମୂଷା ମାରି, ମାଛି ମାରି, ଉଖୁଣି ମାରି ଏବଂ
180 ଟଙ୍କା। ଦେଖନ୍ତୁ, ଏ ଭାଇମାନେ ସବୁ ଆଣିଛନ୍ତି ବିକିବା ପାଇଁ, କେତେ ସୁନ୍ଦର ସୁନ୍ଦର।
ମାରି ପକାଇଥାଏ ଘରର ମୂଷା, ବିଲର ମୂଷା, ଗଛର ମୂଷା।
ଆଉ ଦା ଗୁଡ଼ା କେତେ କରି?
ନେଇଯାଆନ୍ତୁ ମାଛି ଉଖୁଣି ମରା, ଉଡ଼ୁସ ମରା ଏବଂ ଲକ୍ଷ୍ମୀ।
150 ଟଙ୍କା। ତ ଦେଖନ୍ତୁ, ଏଠି ମାଉସୀ ସବୁ ଶୁଖୁଆ ମାଛ ବିକ୍ରି କରୁଛନ୍ତି, 20 ଟଙ୍କା ଭାଗ।
কোনো কামই নাই করবে না,
কামাই করবেন না আর কাহিনী কত দিবে দুনিয়াটা সারা।
কামাই
নাই করবে না, পেঁয়াজ রসুন আলু।
ফটো করে দেবো না নেটরে ছাড়ি দেবো?
ନା।
ନେଟ୍ରେ ଛାଡ଼ିଦେମି।
ତ ଦେଖିପାରୁଥିବେ, ଆମେ ନନ୍ଦ ଭାଉଜ ଏବେ ପରିବା ମାର୍କେଟରେ ପହଞ୍ଚିଛୁ। ତ ଭାଇଙ୍କୁ ପଚାରିବା, ବାଇଗଣ କେତେ କେଜି ଭାଇ? ହଁ, 80 ଟଙ୍କା। ଆଉ ଏ କାକୁଡ଼ି? କାକୁଡ଼ି 60। ତ ଦେଖିପାରୁଥିବେ, ଏବେ ଆମେ ପରିବା ମାର୍କେଟରେ ପହଞ୍ଚି ଯାଇଛୁ। ତ ଏଠି କିଛି ପରିବା କିଣିବା ଆଉ।
80 ଟଙ୍କା, 4 20, ସେ 3 20।
ଫ୍ରେଣ୍ଡସ୍, ଏବେ ଆମେ ରାଇରଙ୍ଗପୁରର ହାଟରେ ଯେଉଁପଟେ ଶାଢ଼ୀ ଡ୍ରେସ୍ ବିକ୍ରି ହୁଏ, ସେପଟେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ପଛପଟେ ସବୁ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ହାଟରେ କିଣୁଛନ୍ତି। ଆଉ ରାଇରଙ୍ଗପୁର ହାଟ ସପ୍ତାହରେ ଦିନେ ହୁଏ। ତ ସପ୍ତାହର ବାରଟି ହେଉଛି ଶୁକ୍ରବାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହାଟରେ କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ ସାମାନ ସବୁ ଆସିଛି। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘଣ୍ଟି ଆସିଛି ଆଉ ତଳେ ରଖାହେଇଛି ଅଲଗା ସବୁ ସାମାନ, ଷ୍ଟେସନାରୀ ସାମାନ। ଆଉ ସେପଟେ ଦେଖିପାରୁଥିବେ, ଚୁଡ଼ି ସବୁ ବି ଆସିଛି। କେତେ ଭଉଣୀମାନେ, ମା ମାଉସୀମାନେ ସମସ୍ତେ କିଣିବା ପାଇଁ ବସି ପଡ଼ିଛନ୍ତି। ଆଉ ଏପଟେ ଦେଖନ୍ତୁ, କୁଲା, ଟଙ୍କି, ବଉଲି ସବୁ, ଖାଞ୍ଚି ସବୁ ଜିନିଷ ଆସିଛି। ଏବେ ଦେଖନ୍ତୁ, ମୁଁ ଡଲା କିଣିବା ପାଇଁ ଗଲି। ଆଉ ଡଲା ଦେଖନ୍ତୁ, ଏ ପୂଜା ଡଲା। ମୁଁ ଭାଇଙ୍କୁ ପଚାରୁଛି, ଭାଇ କେତେ ଦାମ କହି ବୋଲି କହିଲେ। ତ ଭାଇ କହିଲେ 120 ଟଙ୍କା କରି ଗୋଟିଏ ଡଲା, ଏ ପୂଜା ଡଲା। ତ ଦେଖିପାରୁଥିବେ, ମାଉସୀ ମଉସା ମାନେ କେମିତି ପୁରା ସୁନ୍ଦର ସୁନ୍ଦର ବାଉଁଶରେ ତିଆରି କରିକି ନେଇକି ଆସିଛନ୍ତି ହାଟକୁ। ଦେଖିପାରୁଥିବେ, ମୁଁ ସେଇ ଭିତରୁ ଗୋଟିଏ ନେଇକି ଯିବି 120 ଟଙ୍କାରେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତିଆରି। ତ ଆପଣମାନେ ବି ଆସିକି ନେଇକି ଯାଇକି ପାରିବେ ହାଟ।
ହଁ।
ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ସବୁ ବଡ଼ ବଡ଼ ଡେକ୍ଚି ରଖାହେଇଛି, କଂସା ବାସନ ବି ମଧ୍ୟ ରଖାହେଇଛି। କେତେ ସୁନ୍ଦର ସୁନ୍ଦର କଂସା, ଗରା, ହଣ୍ଡା, ବେଲା, ଥାଳି ସବୁ ହାଟରେ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଂସାରେ ତିଆରି ଜିନିଷ ସବୁ ଅଛି। ତ ଆମ ରାଇରଙ୍ଗପୁର ହାଟରେ ଦେଖନ୍ତୁ, କଂସା ଜିନିଷ ବି ମିଳୁଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କଂସା ଜିନିଷ ଆଉ କେତେ କିଣୁଛନ୍ତି ବି ଲୋକମାନେ। ଦେଖିପାରୁଥିବେ, କଂସା ଜିନିଷ ହାଟରୁ ମାର୍କେଟରେ ବି ମିଳେ, ହେଲେ କିନ୍ତୁ ହାଟରେ ବି ଦେଖନ୍ତୁ କେତେ ଲୋକ କିଣୁଛନ୍ତି କଂସା ଜିନିଷ। ଏପଟେ ଦେଖନ୍ତୁ, ଷ୍ଟିଲ୍ ଜିନିଷ ବି ରହିଛି। ଏଇ ଦେଖନ୍ତୁ, ରଫଲର ଡେକ୍ଚି। ଆଉ ଏପଟେ ଦେଖନ୍ତୁ, କଂସା ଦୋକାନରେ କେତେ ଭିଡ଼ ଲାଗିଛି ହାଟରେ। ଦେଖିପାରୁଥିବେ, କେତେ ମାଉସୀମାନେ ସବୁ ବସିକି କିଣୁଛନ୍ତି।
ଦେଖো, আমাকে নাই উঠাও ফটো।
ରାଗ। ଏଠି ବଡ଼ ବଡ଼ ଦୋକାନରେ ସବୁ ଚପଲ। ଏଇ ଆଳୁ ଗାଜା କେତେ? 35 ନା?
35 ଟଙ୍କା। ଗଲଗା 20, 30 ଟଙ୍କାରେ ପାଇଯିବ, କାହିଁକିନା ଗଲଗା କ୍ୱାଲିଟି ସିଝବାରରେ କ୍ୱାଲିଟି ଅଲଗା ଅଛି।
ସିଝେଇ ନାଇଁ ଗୋଲଗା।
ହଁ, ଏୟାର ସିଝବାରରେ କମ୍ପ୍ଲେନ୍ ନାହିଁ ନି।
ଏ ସବୁ ଗଜା ଗଜା ଆଳୁ।
ସିଝାଇବି ଆଉ ଖରାପ ବାହାରିବ ନାହିଁ ଆଳୁଟା।
ହୁଁ।
ସପ୍ତାହ ଖିଆ ବହୁତ ହେଇଯାଇଛନ୍ତି ଯେ, ବାକି ଏ ଆଳୁକା ଗ୍ରାହକ ଆମର ଅଲଗା ନେଇ ଅଛନ୍ତି। ସେମାନେ ଆଖି ମୁଜି କରି ଆସିବେ, ଧର୍ମେ ପଳେଇବି, ଟେନସନ୍
ଖରାପ ବାହାରେ ନାଇଁ।
ନାଇଁ। ଏଗାରେ ଟେନସନ୍ ନାହିଁ। ସେ ଏଗା ସବୁ ପଇସା ଦେଖନ୍ ନାହିଁ ସେମାନେ।
ଗୋଲ ବାହାରେ ଆଉ ଗୋଲ ଗାରେ ଖରାପ ବାହାରେ, ସିଝେଇବିନି।
ଟିକେ ବାହାରିବ ସେଗା। ନାଇଁ, ସେଗା ପ୍ରୋବ୍ଲେମ୍ ନି ଅଛି। ସେଗାରେ ଆମେ ବି ହାରି ଯାଉଛୁ।
ସିଝେଇ ନାଇଁ ଭଲସେ।
ତା ଟେଷ୍ଟ ବି ଅଲଗା। 2-5 ଟଙ୍କା ପାଇଁ ଲୋକ ପାଗଳ ହଉଛନ୍ତି, କି କରିମୁ ଆମେ ବି ସେ ପବ୍ଲିକ ଆଉ କାହାରି ନାଇଁ।
ଏଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ ସବୁ ବିକ୍ରି ହେଉଛି। ଚାଲ ଆଉ ନାଇଁ କରିବି।
ଦେଖିବା ତ କେତେ ସୁନ୍ଦର ସୁନ୍ଦର ବାକ୍ସ ସବୁ ଆସିଛି ପୁରା।
अच्छा लगा शिफॉन भेजो ना, किसको लेना सामने भेजो, हम पसंद करवाएगा। हाँ, ये सब नहीं लगा।
ତ ଫ୍ରେଣ୍ଡସ୍, ଏବେ ଆମେ ଚନା ଦୋକାନକୁ ଯାଉଛୁ। ତ ଦେଖିପାରୁଥିବେ ଏଠି ଚନା ସବୁ ଅଛି। ତ ଏ ଭାଇ ଆମକୁ ଚନା ତିଆରି କରିକି ଦେଉଛନ୍ତି। ତ ରାଇରଙ୍ଗପୁର ହାଟର ଚନା ଖାଇକି ଦେଖିବା କେମିତି ଲାଗୁଛି, ପୁରା ଭଲ ଲାଗୁଛି କି ଖରାପ ଲାଗୁଛି। ତ ଦେଖନ୍ତୁ, ଏ ଭାଇ ଆମକୁ କେତେ ସୁନ୍ଦର ଭାବରେ ଚନା ତିଆରିକି ଦେଉଛନ୍ତି ସବୁ ମିଶେଇକି। ଏ ଦେଖନ୍ତୁ, ଏବେ ସେ ମିକ୍ସଚର୍ ମିଶାଉଛନ୍ତି। ତାପରେ ଯେତେ ସବୁ ରଖା ହେଇଛି ଚନା ସବୁ ମିଶେଇକି ଦେଉଛନ୍ତି। ତାପରେ ଆମେ ଖାଇକି ଦେଖିବା ରାଇରଙ୍ଗପୁର ହାଟର ଚନା ଭଲ ଲାଗୁଛି କି ନାହିଁ, ତାପରେ ଆପଣମାନଙ୍କୁ ଜଣେଇବୁ। ତ ଦେଖନ୍ତୁ, ଏବେ ଆମେ ତିଆରି ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ଏବେ ଆମେ ଖାଇବୁ। ମାନେ ଦେଖିପାରୁଥିବେ, ଏବେ ଆମେ ଆସିଛୁ ଚନା ଦୋକାନକୁ। ନଣନ୍ଦ ଭାଉଜ ମିଶିକି ଚନା ଖାଉଛୁ, ରାଇରଙ୍ଗପୁର ହାଟର ଚନା। କେମିତି ଲାଗୁଛି ଚନା? ବହୁତ ଟେଷ୍ଟି। ମୁଁ ବି ଦେଖେ, ଖାଇକି ଦେଖ କେମିତି ଲାଗୁଛି ଚନା। ଦେଖ, ପୁରା ଟେଷ୍ଟି ହେଇଛି ରାଇରଙ୍ଗପୁର ହାଟର ଚନା। ଏଇ ଦେଖିପାରୁଥିବେ, ଚନା ଭାଇ ବିକୁଛନ୍ତି ଚନା। ଦେଖାଯାଉଥିବ ଚନା ସବୁ ବହୁତ ଟେଷ୍ଟି ହେଇଛି ରାଇରଙ୍ଗପୁର ହାଟର ଚନା। ଫ୍ରେଣ୍ଡସ୍, ଏବେ ରାଇରଙ୍ଗପୁର ହାଟରୁ ଆମେ ବାହାରି ଆସିଲୁ। ତ ଭିଡ଼ିଓରେ ଦେଖେଇଲୁ ଆମେ ରାଇରଙ୍ଗପୁର ହାଟରେ କ'ଣ କ'ଣ ସବୁ ମିଳୁଛି। ତ ମାର୍କେଟିଂ କରି ଆସିଲୁ, ଏଇ ଦେଖନ୍ତୁ ବ୍ୟାଗ୍ରେ। ଆଉ ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।